ରାଜ୍ୟ ବିଜେପି ପକ୍ଷରୁ ଘୋଷଣା ସରିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପ୍ରାର୍ଥୀ ତାଲିକା। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରୁ ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପି ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ନାୟକଙ୍କୁ ଟିକେଟ୍ ଘୋଷଣା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଲେ ବଡ଼ଚଣା ବିଜେପି ବିଧାୟକ ପ୍ରାର୍ଥୀ ଅମର ନାୟକ। ଧନ୍ୟବାଦ ଦେଲେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ। ଦଳ ମୋର କାର୍ଯ୍ୟନିଷ୍ଠା ଉପରେ ପ୍ରକାଶ କରି ମୋତେ ବିଜେପି ପ୍ରାର୍ଥୀ ଭାବେ ବଡ଼ଚଣା ଆସନରୁ ଚିହ୍ନଟ କରିଥିବାରୁ ରାଜ୍ୟ ବିଜେପି ଓ ବଡ଼ଚଣା ଭୋଟରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଭାର ପ୍ରକଟ କରୁଛି ଦଳର ସମସ୍ତ ତୁଙ୍ଗ ନେତୃବୃନ୍ଦଙ୍କ ପାଖରେ, ଯେଉଁମାନେ ମୋର ନେତୃତ୍ୱ ପ୍ରତି, ମୋର ଦକ୍ଷତା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଇଏ ଗୋଟେ ପ୍ରକ୍ରିୟା। ମୁଁ ତ ନିର୍ବାଚନୀ କେନ୍ଦ୍ରିକ ରାଜନୀତିରେ ବିଶ୍ୱାସ କରେ ନାହିଁ, ତଥାପି ଯେହେତୁ ଗୋଟେ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ଆଜି ସେ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ଭିତରେ ନିଜକୁ ଦେଖି ଖୁସି ଲାଗୁଛି ଏବଂ ଦଳ ସ୍ୱୀକୃତି ଦେଇଛି, ଜନତାଙ୍କ ସ୍ୱୀକୃତି ବାକି ଅଛି।
କର୍ମୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିବା ସହ ନିଜ ନିଜ ଭିତରେ ମିଠା ଖୁଆଇ ଖୁସି ବ୍ୟକ୍ତ କରିଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।